ଟିଟିଲାଗଡ଼ ସହରକୁ ସାରା ରାଜ୍ୟରେ ଉତ୍ତପ୍ତ ସହର ଭାବେ ଲୋକେ ଜାଣନ୍ତି। ଏହି ସହରରେ ଖରା ସାଙ୍ଗକୁ ପିଇବା ପାଣିର ମଧ୍ୟ ଘୋର ଅସୁବିଧା ରହିଥିଲା, ଯାହାଫଳରେ ଟ୍ରେନ୍ ଯୋଗେ ପିଇବା ପାଣି ଯୋଗାଣ ହେଉଥିଲା। ସେହି ସମୟରେ ଟିଟିଲାଗଡ଼ ନାଇସେ ଇଟା ତତଲାଗଡ଼ରେ ନନି ଗୀତ ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ରାଜ୍ୟ ସରକାର ସହରବାସୀଙ୍କ ଦୁଃଖକୁ ହୃଦୟଙ୍ଗମ କରି ତେଲ ନଦୀରୁ ପାଇପ୍ ଯୋଗେ ସହରକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଥିଲେ। ଲୋକେ ଘରକୁ ଘର ପିଇବା ପାଣି ପାଇବା ପାଇଁ ପାଇପ୍ ସଂଯୋଗ ନେଲେ। କିନ୍ତୁ ପରିତାପର ବିଷୟ, ସହରର 15ଟି ୱାର୍ଡ଼ର କିଛି ନା କିଛି ସ୍ଥାନରେ ପାଣି ଆସିପାରିଲା ନାହିଁ। ଦ୍ୱାରା ଟ୍ୟାପ୍ ଘରେ ଲଗାଇ ମଧ୍ୟ ବର୍ଷ ବର୍ଷ ଧରି ପାଣି ପାଇବାରୁ ବଞ୍ଚିତ ରହିଲେ ସହରବାସୀ। ଲୋକଙ୍କ ଅଭିଯୋଗ କ୍ରମେ 2019-20 ମସିହାରେ ପୁଣି ପାଇପ୍ ବିଛାଗଲା, କିନ୍ତୁ ପାଣି ସେତେ ପରିମାଣରେ ଆସି ନପାରିବା ଯୋଗୁଁ ଯୋଗାଣରେ ବ୍ୟାପକ ଅସୁବିଧା ସୃଷ୍ଟି ହେଲା। ଟିଟିଲାଗଡ଼ର ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ଜଳସମ୍ପଦ ବିଭାଗର ମନ୍ତ୍ରୀ ହେବା ପରେ ଏହି ସମସ୍ୟା ବିଷୟରେ ଅବଗତ କରାଇବା ସହ ମୁଖ୍ୟମନ୍ତ୍ରୀଙ୍କଠାରୁ 25 କୋଟି ଅନୁଦାନ ଆଣି ଏହି ସମସ୍ୟାର ସମାଧାନ ଆସନ୍ତା ଅକ୍ଟୋବର ମାସ ଭିତରେ ହୋଇଯିବ ବୋଲି କହୁଛନ୍ତି। ଅନ୍ୟପଟେ ବିଲ୍ ସଂଗ୍ରହ କରିବାରେ ସହଜ ହେବ ବୋଲି ଏବେ ସହରର ପ୍ରତ୍ୟେକ ପାଇପ୍ ସଂଯୋଗ ହୋଇଥିବା ଘରମାନଙ୍କରେ ପାଣି ମିଟର ମଧ୍ୟ ଲଗାଯାଉଛି। କିନ୍ତୁ ଯେଉଁ ଲୋକମାନେ ଆଜିକୁ 10-12 ବର୍ଷ ହେଲା ଘରେ ପାଣି ପାଇପ୍ ସଂଯୋଗ କରି ମଧ୍ୟ ବର୍ଷ ବର୍ଷ ଧରି ପାଇପ୍ ଯୋଗେ ପାଣି ପାଇପାରିଲେ ନାହିଁ, ତାଙ୍କୁ ଏରିୟର ଥିବା ଟଙ୍କା ବିଲ୍ ମଗାଯାଉଥିବା ଯୋଗୁଁ ବିଲ୍ ସଂଗ୍ରହ କରୁଥିବା ଲୋକଙ୍କ ସହ ଯୁକ୍ତିତର୍କ ହେଉଥିବା ଦେଖିବାକୁ ମିଳିଛି। ସହରବାସୀ ପ୍ରଶ୍ନ କରୁଛନ୍ତି, ବର୍ଷ ବର୍ଷ ଧରି ପାଣି ଯୋଗାଣ ନକରି ବିଲ୍ କିପରି ମାଗୁଛନ୍ତି? ହଠାତ୍ ଲୋକଙ୍କୁ ବକେୟା ବିଲ୍ ମାଗୁଛନ୍ତି କିପରି? ପୁଣି ଏଠାରେ କୁହାଯାଇଛି ଯେ ଏବେ ମିଟର ଲାଗିବା ପରେ କିଏ କେତେ ପରିମାଣର ପାଣି ବ୍ୟବହାର କରୁଛନ୍ତି ବିଲ୍ ଉଠିବ। ଲୋକେ ଖୁସିରେ ବି ପାଣି ବିଲ୍ ଦେବାକୁ ରାଜି, କିନ୍ତୁ ପାଣି ନ ପାଇ ବିଲ୍ କେମିତି ମଗାଯାଉଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ବି ମାସକୁ ପାଖାପାଖି 10 ଦିନ ପାଣି ଆସୁଛି, କିନ୍ତୁ ବିଲ୍ ନେଉଛନ୍ତି ମାସିକିଆ କିପରି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଏବେ ପାଣି ମିଟର ଲାଗିବା ପରେ ସଠିକ୍ ବିଲ୍ ଆସିଲେ ଲୋକ ଟଙ୍କା ଦେବାକୁ ରାଜି। ପାଣି ଯୋଗାଣ ନକରି କିପରି ପୁରୁଣା ବିଲ୍ ଅନୁଯାୟୀ ବକେୟା ଟଙ୍କା ମାଗୁଛନ୍ତି, ସେ ବିଷୟରେ ବିଭାଗୀୟ ମନ୍ତ୍ରୀ ବିଚାର କରି ଲୋକଙ୍କୁ କିପରି ନ୍ୟାୟ ଦେବେ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜ୍ଞା, ଏ ପିଏଚ୍ଡିରେ ଯେଉଁ ପାଇପ୍ ପାଣି ଆସୁଛି, ଏଇଟା 3 ଦିନର ଥରେ ଆଉଛି। ଆମେ 2017ରେ ଲାଇନ୍ ଲଗେଇଥିଲୁ, ସେଟା ବର୍ଷେ ଦେଢ଼ ବର୍ଷ ତକ ପାଣି ଆସିଲା ନାହିଁ। ତାପରେ ଏଠି ଲାଇନ୍ରେ ସର୍ଗିଗୁଡ଼ା 2 ନମ୍ବର ୱାର୍ଡ଼ରେ ଟେଣ୍ଡର କରିକି ପାଇପ୍ ନୂଆ ଆସିଲା, ଜେସିବି ଆସିକି ଖୋଳିଲା ଆର୍ ପାଣି ପାଇପ୍ ସଂଯୋଗ କରିକି ପାଣି ଦେଉ ଦେଉ ପୁଣି 2019ରେ ଯାଇକି ପାଣି ହେଲା। ତ ଆମେ ସେ ଏରିୟର ପଇସା ବାବଦରେ ମୁଁ ଯାଇଥିଲି, ଏସ୍ଡିଓଙ୍କୁ କମ୍ପ୍ଲେନ୍ କଲି। ଏସ୍ଡିଓ ସେ କଥା କହିଲେ, ଆଜ୍ଞା, କମ୍ପ୍ୟୁଟର ଫିଡ଼ିଂ ହେଲାଣି ଆର୍ ସେଟା ମୁଁ କିଛି କରିପାରିବିନି। ମୁଁ ବୋଲି ଟେଣ୍ଡର ହେଇକି ଇଏ ହେଲା, ଆପଣ ଫାଇଲ୍ ପତ୍ର ଦେଖିଲେନି, ଆମକୁ ଏରିୟର କୁଟିଦେଲେ। ତଥାପି ବି ଆମେ ସେ ଏରିୟର ପଇସା ବି ଦେଲୁ, କିନ୍ତୁ ପାଣି ଆସୁଛି 3 ଦିନରୁ 5 ଦିନ ଭିତରେ। ମାସକ ହେଲା 30 ଦିନ, ଏବାର ଯଦି ଦେଖିବେ ବୋଲେ 10 ଦିନ ପଡ଼ୁଛି। 20 ଦିନର କେଉଁ ହିସାବରେ ଆମଠୁ ଅଧିକା ପଇସା ନେଉଛନ୍ତି ପାଣିର ପଇସା, ସେଥିଲାଗି ଆମେ ଜାଣିବାକୁ ଚାହୁଁଛୁ। ହଁ।
ଟିଟିଲାଗଡ଼ରେ ଯେନ୍ 8-10 ବର୍ଷ ଆଗରୁ ପାଣି ଆମର ଆସିଲା, ସେତେବେଳେ ପାଣି ସମସ୍ୟା ଆପଣମାନେ ଜାଣିଛନ୍। ଟ୍ରେନ୍ ଯୋଗେ ପାଣି ଆସୁଥିଲା, ଯାହାର ଫଳରେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଆମ ଟିଟିଲାଗଡ଼କେ ପାଣି ଯୋଗାଣ ବ୍ୟବସ୍ଥା କରାଗଲା। ସେ ସମୟରେ ଯେନ୍ମାନେ ନେଇଥିଲେ ପାଣି, ସେ ସମୟରେ ବି ସେମାନେ ପାଣି ଭଲ କରି ନାଇଁ ପାଇ, ଯାହାର ଫଳରେ ଲୋକ ଯେନ୍ମାନେ ନେବାର କଥା ବି ନାଇଁ ନେଉଥାଇ। ଯେତେବେଳେ ନଦୀରୁ ପାଣି ସଫିସିଏଣ୍ଟ ଆସିଲା, ସମସ୍ତେ ଘରକେ ଘର ପାଇପ୍ ଲଗେଇଦେଲେ, ଯେହେତୁ ପାଣିର ସମସ୍ୟା ଟିଟିଲାଗଡ଼ରେ ବହୁତ ଥିଲା। ଟିଟିଲାଗଡ଼ର ଯେନ୍ ଗରମ ଆପଣ ଜାଣିଥିବେ, ଓଡ଼ିଶାରେ ବୋଧହୁଏ ଭାରତବର୍ଷରେ ଆମର 1-2 ନମ୍ବରରେ ଗରମଟା ଆସିବା ଟିଟିଲାଗଡ଼। ସେ ଦୃଷ୍ଟିରୁ ସେମାନେ ପାଣି ପାଇପ୍ ଲଗାଲେ ଏବଂ ଯେନ୍ ଆଶା ନେଇକି ସେମାନେ ପାଇପ୍ ଲଗେଇଥିଲେ, ସେ ହିସାବରେ ପାଣି ସରକାର ନାଇଁ ଦେଇପାରିଲେ, ଯାହାର ଫଳରେ ଲୋକ ଅସନ୍ତୁଷ୍ଟ ହେଲେ ଏବଂ ସବୁଆଡ଼େ ପାଇପ୍ଟା ବିଛିଦେଲେ, ପାଣି ଦେଇ ନାଇଁ ପାରବା। ଆଜି ବି ଆପଣ ଦେଖୁନ୍, 8 ଦିନରେ 10 ଦିନେ ଗୋଟେ ଦିନ ପାଣି ଆଉଛେ, 2 ଦିନ ବାଇଲ ବି ଆସବା, କିନ୍ତୁ ଆମକୁ 8 ଦିନରେ 2 ଦିନ ଦେଲେ, ମାସକୁ ଆମର 8ରୁ 10 ଦିନ ପାଣି ଦେଲେ। ଏବଂ ବର୍ତ୍ତମାନ ତ ସବୁ ନଳରେ ଗୋଟେ ଗୋଟେ ମିଟର ଲଗେଇଦେଲେନ। ମିଟର ହିସାବରେ ସେମାନେ ଯଦି ପଇସା ନେତେ, ଇ ପ୍ରୋବ୍ଲେମ୍ ଆମକୁ ଫେସ୍ କରବାକେ ନାଇଁ ପଡ଼ତା। ଯାର ଫଳରେ ଲୋକ ଅସନ୍ତୋଷ ଏବଂ ତାଙ୍କର ଯେନ୍ କଲେକ୍ସନ୍ କରିଛନ୍ SHG ଗ୍ରୁପ୍ର ମହିଳାମାନେ, ସେମାନେ ବି ବିଭ୍ରାଟରେ ପଡ଼ୁଛନ୍। ତାଙ୍କର ସାଙ୍ଗେ ଯୁକ୍ତିତର୍କ ହେଉଛେ, ଯାର ଫଳରେ ସେମାନେ ବି ଅସନ୍ତୋଷ ହେଇକିରି ଆଉଛନ୍। ଏବଂ ଖାଉଟି ଅସନ୍ତୋଷ ହେବାର ତ ସ୍ୱାଭାବିକ ଜିନିଷ, ଯେହେତୁ ସେ ପାଣିର ଆଶାରେ ପାଣି ନେଇଥିଲା। ଟିଟଲାଗଡ଼ର ପାଣି ସମସ୍ୟା ଆପଣ ଜାଣିଛନ୍, ଯାର ଫଳରେ ଲୋକର ପାଖେ ଯେନ୍ ଜାଗାରେ ଚୁଆଁ ନାଇଁନ, ବୋରିଂ ନାଇଁନ, ନଳର ଭରସାରେ ସେମାନେ ଚଲୁଛନ୍। ଯଦି ପାଣି ଏମାନଙ୍କର ସଫିସିଏଣ୍ଟ ଥିତା, ମାନେ ଯଦି ସବୁ ପଡ଼ାକେ ଦଉଥିତେ, ଆଜି ଡେଟ୍ରେ ଇମାନେ ଟ୍ୟାଙ୍କର, ମ୍ୟୁନିସିପାଲିଟି ବୋଲୁନ୍ କିମ୍ବା PHD ବୋଲୁନ୍, ଇ ଟ୍ୟାଙ୍କର ପଡ଼ାକେ ପଡ଼ା ନାଇଁ ବୁଲତା। ସେ ଯେନ୍ ଟ୍ୟାଙ୍କରରେ ବୁଲଉଛନ୍, ସେଟା ଖାଉଟି ଉପରେ ସେମାନେ ଲଦେଇ ଦଉଛନ୍। ଆଜି ବୋଲୁଛନ୍ 10 ବର୍ଷ ତୁମର ବାଲାନ୍ସ ଅଛେ, ପଇସା ଦିଅ। ସେ ପଇସାଟା କିଏ କେନୁ ଦେବା? ଜଣେ ପାଣି ପାଇ ନାଇଁ, ପଇସା ଦେ ବୋଲେ କେନ୍ତା କରି ଦେବା? ଯେନ୍ ଜାଗାରେ ଆମେ କହୁଛୁ ସରକାର ବି ଯଦି ପାଣି ୟୁଜ୍ ନାଇଁ କଲେ, ସରକାର କାଣା ପଇସା ଦେବେ କେ? ଯଦି ପବ୍ଲିକ ଉପରେ ଏଇ ମାଡ଼ ପଡ଼ବା, ତାହେଲେ ଆଗାମୀ ଦିନରେ ଲୋକ ରାଜରାସ୍ତାକେ ଓହ୍ଲାବେ। ଏବଂ ମୋର ଅନୁରୋଧ, ବିଭାଗୀୟ ମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ଇତାର ଉପରେ ଅନୁଧ୍ୟାନ କରିକିରି ଲୋକଙ୍କର କେନ୍ତାକିରି ସବସିଡ଼ି ମିଲବା ତାର ଉପରେ ଚିନ୍ତନ କରିକିରି ଯଦି ସମସ୍ୟାକେ ସମାଧାନ କରତେ, ତାହେଲେ ଟିଟଲାଗଡ଼ବାସୀ ତାଙ୍କର ଉପରେ ବହୁତ ଉପକୃତ ହେତେ। ଏବଂ ଆମର ଅନୁରୋଧ, ସରକାର ତାପରେ ବିଚାର କରନ୍ତୁ।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.
Mahabir Higher Secondary School, Puintala, Balangir. ବିଗତ 2014ରୁ କଳା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି। 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ।
ମୋ ନାଁ ଚୁମନ କୁମାର ପ୍ରଧାନ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏନେ ମୋ କ୍ଲାସ୍ ହଉଛେ +2 ସେକେଣ୍ଡ ଇୟର୍। ଏନେ ମୁଇଁ ବର୍ଷେ ରହି ସାରିଲିନ। ଏନେ ହାଇଲି କ୍ୱାଲିଫାଏଡ଼ ଟିଚର୍ ଷ୍ଟାଫ୍ ଅଛନ୍, ଭଲ୍ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛି। ହଷ୍ଟେଲ ଫ୍ୟାସିଲିଟି ବି ଭଲ୍ ଅଛି, ପାନିର ସୁବିଧା ମସ୍ତ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛି ଷ୍ଟୁଡେଣ୍ଟମାନକେ।
ମୋର୍ ନାଁ ସୁମନ ସୁରଚି ସାହୁ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପୁଇଁତଲା ଛାତ୍ରୀ ଏ। ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଛେଁ। ମୁଇଁ ଇନେ ବର୍ଷେ ପଢ଼ି ସାରିଲିନ। ମୁଇଁ ହଷ୍ଟେଲର ଛାତ୍ରୀ ଏ। ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛେ ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି। ଟିଚର୍ ମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର୍ ଜୁନିୟର ମାନକେ କହିବାର୍ ଲାଗି ଚାହୁଁଛେଁ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍, ଥରେ ଦେଖିକିନା ଯାଉନ୍ ଇନେ କେନ୍ତା ପଢ଼ା ହଉଛେ କାଣା। ତାଙ୍କୁ ନିହାତି ଭଲ ଲାଗ୍ବା। ଇନେ ସେମାନେ ଆଡ଼ମିସନ୍ କରୁନ୍, ସେମାନେ ତାକର୍ ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା। ମୋତେ ବହୁତ ଭଲ ଲାଗୁଛେ ଯେ ମୁଇଁ ଏ କଲେଜରେ ଆଡ଼ମିସନ୍ କନି।